ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବ୍ରହ୍ମଚର୍ଯ୍ୟ ଚ୍ୟାଲେଞ୍ଜର ଡେ 21କୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ସକାଳୁ ଉଠି ପାଣି ପିଇ ନିତ୍ୟକର୍ମ କରିସାରିଲି। ଦେନ୍ ଡ୍ରାଏ ଫ୍ରୁଟ୍ ଏବଂ ଦୁଇଟା କଦଳୀ ଖାଇ ୱାର୍କଆଉଟ୍ରେ ବାହାରି ପଡ଼ିଲି। ଫାଷ୍ଟ ଆଜି ମେଡ଼ିଟେସନ୍ କଲି 10 ମିନିଟ୍। ଦେନ୍ ଅନୁଲୋମ ବିଲୋମ କଲି। ଦେନ୍ ପଦ୍ମାସନରେ ଫୁଲ୍ ବଡ଼ିକୁ ଷ୍ଟ୍ରେଚିଂ କଲି ଭଲସେ। ତାପରେ ମୁଁ ପର୍ବତାସନ କଲି, ଦେନ୍ ବଜ୍ରାସନ କଲି ଏବଂ ସର୍ବାଙ୍ଗାସନ। ଦେନ୍ ମୁଁ ଶୀର୍ଷାସନ କଲି ଏବଂ କାକାସନ ଏବଂ ମୟୂରାସନ କରି ଦେନ୍ ମୁଁ ରନିଂ କମ୍ପ୍ଲିଟ୍ କଲି। ତାପରେ ସ୍କ୍ୱାଟ୍ ଲଗାଇଲି। ଦେନ୍ ମୁଁ ୱେଟ୍ ଧରିକି ସ୍କ୍ୱାଟ୍ ଲଗାଇଲି 50ଟା। ତାପରେ ବ୍ୟାକ୍ ୱାର୍କଆଉଟ୍ କଲି। ଦେନ୍ ମୁଁ ନର୍ମାଲ୍ ପୁଷଅପ୍ 50ଟା କଲି, ସପାଟା 50ଟା ମାରିଲି। ଦେନ୍ ମୁଁ ଡାଇମଣ୍ଡ ପୁଷଅପ୍ ଲଗାଇଲି 50ଟା। ଦେନ୍ ସୋଲ୍ଡର ୱାର୍କଆଉଟ୍ କଲି। ତାପରେ ନେକ୍ ୱାର୍କଆଉଟ୍ କଲି। ଦେନ୍ ଏବିଏସ୍କୁ ଭଲସେ ଟ୍ରେନ୍ କଲି 10 ମିନିଟ୍। ତାପରେ ବସି ପଡ଼ିଲି ଭଗବତ ଗୀତା ପଢ଼ିବା ପାଇଁ। ତ ଆଜି ଆମେ ପଢ଼ିଲେ, ଆତ୍ମା ଅତି ସୂକ୍ଷ୍ମ, ତେଣୁ ଆମେ କୌଣସି ଭୌତିକ ଯନ୍ତ୍ର ମାଧ୍ୟମରେ ମଧ୍ୟ ଦେଖିପାରିବା ନାହିଁ। ସେଇଥିପାଇଁ ତାକୁ ଅବ୍ୟକ୍ତ ବା ଅପ୍ରକଟ ବୋଲି କୁହାଯାଇଛି। ଜୟ।